ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ସେକେଣ୍ଡ ସେମିଷ୍ଟର ବିଷୟରେ। ଠିକ୍ ଅଛି, ଫାଷ୍ଟ ସେମିଷ୍ଟରଟା ଆମର ସରିଯାଇଛି ଏବଂ ତା'ର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ପରସେଣ୍ଟେଜ୍ କେମିତି କାଢ଼ିବା, SGPAରୁ ପରସେଣ୍ଟେଜ୍ କେମିତି କାଢ଼ିବା, ପରସେଣ୍ଟେଜ୍ରୁ ମାର୍କ ଆମେ କେମିତି ମାନେ କନଭର୍ଟ କରିବା, ସବୁ କିଛି ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଇଥିଲି। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି। ଯେଉଁମାନେ ସେ ଭିଡ଼ିଓଟିକୁ ନ ଦେଖିଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ତା'ର ଲିଙ୍କ୍, ଆପଣମାନେ ଯାଇକି ଦେଖିନେବେ। ଆଜିର ଭିଡ଼ିଓରେ ଜାଣିବା ସେକେଣ୍ଡ ସେମିଷ୍ଟର ବିଷୟରେ। ଠିକ୍ ଅଛି, ସେକେଣ୍ଡ ସେମିଷ୍ଟର ଯେଉଁ ଆପଣମାନଙ୍କର ରହିଛି ତାରି ବିଷୟରେ। ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି ଏବଂ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ସାର୍, ସେକେଣ୍ଡ ସେମିଷ୍ଟର କେବେ ହେବ? ସାର୍, ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର କେବେ ହେବ? ବ୍ରହ୍ମପୁର ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର କେବେ ହେବ? ସମ୍ବଲପୁର ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର କେବେ ହେବ? ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଦେବି ଯେ ଆପଣଙ୍କର ସେମିଷ୍ଟର କେବେ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ଆପଣମାନଙ୍କର କେତେ ତାରିଖ? ଆଜି ହେଉଛି 15 ତାରିଖ। ଠିକ୍ ଅଛି, ଆଜି 15 ତାରିଖ, 15 ମେ 2024। ଆପଣମାନଙ୍କର ଛୁଟି ରହୁଛି କେଉଁ ପର୍ଯ୍ୟନ୍ତ? ଆମର ରଜ ପର୍ଯ୍ୟନ୍ତ। ଠିକ୍ ଅଛି, 16 ତାରିଖ ଆମର ଲାଷ୍ଟ ଛୁଟି ରହୁଛି, 16 ଜୁନ୍। ଠିକ୍ ଅଛି, ତ ଜୁନ୍ ପରେ ପରେ ଆମର ଆରମ୍ଭ ହେଇଯିବ, ଜୁନ୍ର ଛୁଟି ଖୋଲି ସାରିବା ପରେ, ବୁଝିପାରୁଛ, ଆରମ୍ଭ ହେଇଯିବ ଫୋର୍ଥ ସେମିଷ୍ଟର। ଫୋର୍ଥ ସେମିଷ୍ଟର ମାନେ କେଉଁମାନେ ଦେବେ? ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି। ହେଲା, ତାପରେ ତୁମର ଯାଇକରି ସେକେଣ୍ଡ ସେମିଷ୍ଟର ହେବ। ତା ମାନେ ଆମ ପାଖରେ କ'ଣ ଆହୁରି ବହୁତ ସାରା ବହୁତ ସମୟ ଅଛି, ଯେଉଁଥିପାଇଁ କି ଆମେ ଆହୁରି ଖେଳ ବୁଲ ମଜାମସ୍ତି ଏସବୁ କରିବା? ନାଇଁ। ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ପଢ଼ିବା। କ'ଣ ପଢ଼ିବା? ବର୍ତ୍ତମାନ ଠାରୁ ଆମେ କୋର୍ସକୁ କମ୍ପ୍ଲିଟ୍ କରିବା। ନହେଲେ କ'ଣ ହେବ? ଆମେ ଗୋଟେ ସେମିଷ୍ଟର ଦେଇକି ଜାଣିଲେ, କ୍ଲାସ୍ କଲେନି, ଭିଡ଼ିଓ ଦେଖିଲେନି, କଲେଜରେ ଯାହା ପଢ଼ା ହେଲା ସେଇ କ୍ଲାସ୍ ମଧ୍ୟ କଲେନି, କଲେଜରେ ଯେଉଁ ସବୁ ପ୍ରାକ୍ଟିକାଲ୍ ଦିଆହେଲା ବା ଥିଓରି ଦିଆହେଲା, ସେସବୁ କ୍ଲାସ୍ ଫ୍ଲାସ୍ ଆମେ କିଛି କଲେନି, ପାଠ ବୁଝିପାରିଲେନି, ଇଲେକ୍ଟିଭ୍ରେ ବ୍ୟାକ୍ ଲାଗିଗଲା, କାହାର ଅନର୍ସ ପେପରରେ ବ୍ୟାକ୍ ଲାଗିଗଲା, କାହାର କୋର୍ 1 କୋର୍ 2 ଦୁଇଟା ଯାକ ବ୍ୟାକ୍ ଲାଗିଗଲା ନା, ବୁଝିପାରୁନ? ତେଣୁ କରିକି ମୁଁ ତୁମମାନଙ୍କର କ'ଣ କରିଛି, କୋର୍ 3ର ଅଲରେଡ଼ି, ସରି, କୋର୍ 4ର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏବଂ ତା'ର ପ୍ଲେ ଲିଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ବନାଯାଇଛି। ବୁଝିପାରୁଛ? ତା'ର ପ୍ଲେ ଲିଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ମୁଁ ବନେଇ ଦେଇଛି। ତ ତୁମେମାନେ ଚାହିଁଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ସାରା ଭିଡ଼ିଓ ଅଛି, ତାକୁ ତୁମେମାନେ ଦେଖିକି ନୋଟ୍ ଡାଇରେକ୍ଟ ତୁମେମାନେ ନୋଟ୍ କରିପାରିବ। ତ ୟାଠୁ ବଡ଼ କଥା ଆଉ କିଛି ନାହିଁ। ବହୁତ ସାରା ପିଲା ଏବେ ଫୋର୍ଥ ସେମିଷ୍ଟରର କିଛି ପିଲା ମଧ୍ୟ କହୁଥିଲେ କି ସାର୍, ନୋଟ୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଯେତିକି ହେଲ୍ପ କରୁଛି, ଆପଣମାନଙ୍କ ପାଇଁ ସେଇଟା ଛୋଟ ମୋଟ ହୋଇଥାଇପାରେ, କିନ୍ତୁ ମାନେ ମୋ ଜାଣିବାରେ ମୁଁ ଆପଣମାନଙ୍କୁ ମାନେ ମୋର ଯେତିକି ଯଥା ସମ୍ଭବ ମୁଁ ଯେତିକି ପାରୁଛି, ମୁଁ ଆପଣମାନଙ୍କୁ ସେତିକି ହେଲ୍ପ କରୁଛି। ବୁଝିପାରୁଛନ୍ତି? ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ନୋଟ୍ ଦେଇଦେଉଛି ଭିଡ଼ିଓ ମାଧ୍ୟମରେ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାର ଅଛି। ଭିଡ଼ିଓକୁ ଦେଖିବେନି, ସ୍କିପ୍ କରିଦେବେ, ଥମ୍ବନେଲ୍ ଦେଖିକି ମାନେ ତାକୁ ଆଡ଼େଇ ଦେବେ, ଏଇସବୁ କରିବେ ଯଦି ଆପଣମାନେ କେବେ ନୋଟ୍ କରିପାରିବେ ନାହିଁ ଏବଂ ଯେମିତି ଫାଷ୍ଟ ସେମିଷ୍ଟର ତୁମମାନଙ୍କର ବ୍ୟାକ୍ ଲାଗିଛି, ସେମିତି ପୁଣି ଆଉଥରେ ବ୍ୟାକ୍ ଲାଗିବ। ତେଣୁ ମୁଁ ଚାହୁଁଛି, ଯେହେତୁ ତୁମେମାନେ ସାଇକୋଲୋଜି ଅନର୍ସ ନେଇଛ, ତୁମେମାନେ ଭିଡ଼ିଓ ଦେଖୁଛ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛ, ତୁମେମାନେ ଯେହେତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛ, ତେଣୁ ଭିଡ଼ିଓର ଦାୟିତ୍ୱ ହେଉଛି ମୋର। ତୁମମାନଙ୍କୁ କେମିତି, ତୁମେମାନେ କେମିତି ପାସ୍ ହେବ ସେଥିପାଇଁ ଟ୍ରିକ୍ ଦେବା ଦାୟିତ୍ୱ ହେଉଛି ମୋର। ତୁମେମାନେ କେମିତି ଏକ୍ଜାମ୍ରେ ଲେଖିବ ସେଥିପାଇଁ ଟ୍ରିକ୍ ଦେବା ଦାୟିତ୍ୱ ହେଉଛି ମୋର। କିନ୍ତୁ ତୁମମାନଙ୍କର ଦାୟିତ୍ୱ ହେଉଛି କ'ଣ? ଯାହା ଭିଡ଼ିଓ ଆସୁଛି ତାକୁ ଦେଖିକି ତୁମେମାନେ ଡାଇରେକ୍ଟ ନୋଟ୍ କରିବ। ବୁଝିପାରୁଛ? ତ ୟା ପରେ ଫୋର୍ଥ ସେମିଷ୍ଟର ହେବ। ଫୋର୍ଥ ସେମିଷ୍ଟର ପରେ ଯାଇକରି ତୁମର ସେକେଣ୍ଡ ସେମିଷ୍ଟର ହେବ। ତା ମାନେ ନୁହଁ କି ମାନେ 1 ମନ୍ଥ କି 2 ମନ୍ଥର ଡିଷ୍ଟାନ୍ସ ରହିବ। ମାତ୍ର ଡିଷ୍ଟାନ୍ସ ରହିବ ମାନେ ଗୋଟେ ୱିକ୍ କହିବାକୁ ଗଲେ ହେଲା, 1 ୱିକ୍, ଗୋଟେ ସପ୍ତାହ ବା 10 ଦିନ ଏମିତି ତା'ର ଡିଷ୍ଟାନ୍ସ ରହିବ, ବେଶୀ ଡିଷ୍ଟାନ୍ସ ରହିବନି। ବୁଝିପାରୁଛନ୍ତି ନାଇଁ? ଫୋର୍ଥ ସେମିଷ୍ଟର ହେବାର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ପରେ ଗୋଟେ ୱିକ୍ ପରେ ତୁମର ପୁଣି ସେକେଣ୍ଡ ସେମିଷ୍ଟରର ନୋଟିସ୍ ଆସିଯିବ। ତେଣୁ ବର୍ତ୍ତମାନ ଠାରୁ ଆମେ ନୋଟ୍ ଯାକ ସବୁ କରିଦେଇଥିଲେ, ଲେଖି ଦେଇଥିଲେ ଖାତାରେ, ସେତେବେଳକୁ ଆମକୁ ପଢ଼ିବାକୁ ସୁବିଧା ହେବ। ସେତିକି ବେଳକୁ ତ ଆମେ ଆସିକି ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ହେଉ କିମ୍ବା କୌଣସି ପ୍ରକାରର ଆମେ ଅନ୍ୟ ୱେବସାଇଟ୍ ବା ୟୁଟ୍ୟୁବରୁ ଭିଡ଼ିଓ ବା ଅନ୍ୟ କିଛି ଯିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କର ଭିଡ଼ିଓ ଏସବୁ ଦେଖିପାରିବା ନାହିଁ ତ, କିମ୍ବା କୌଣସି PDF ହଉ, ଏସବୁ ସେତିକି ବେଳେ ଆମେ ଦେଖିପାରିବାନି। ଆଉ ସେତିକି ବେଳେ ଯଦି ଏଇସବୁ ଆମେ କରିବା, ଆମେ ପଢ଼ିବା କେତେବେଳେ ଏବଂ ବୁଝିକି ମନେ ରଖିବା କେତେବେଳେ? ଏବେଠାରୁ ତୁମମାନଙ୍କ ପାଇଁ ଯେତିକି ନୋଟ୍ ଅପଲୋଡ଼ ହୋଇଛି, ନୋଟ୍ର ଭିଡ଼ିଓ, ତାକୁ ତୁମେମାନେ ପଢ଼। ତାକୁ ତୁମେମାନେ ଆଗ ଲେଖିଦିଅ। ମୋ କଥା ମାନ, ତୁମେମାନେ ଆଗ ଲେଖିଦିଅ। ବୁଝିପାରୁଛ? ତୁମେମାନେ ଲେଖିଦିଅ, ତାପରେ ପର କଥା ଅଛି ତୁମେ କେମିତି ପଢ଼ିବ, କ'ଣ ନାହିଁ, କେତିକି ଲେଖିବ, କେତିକି ଲେଖିଲେ ପାସ୍ ହେବ। ବ୍ୟାକ୍ ତ ଲାଗି ସାରିଛି ଫାର୍ଷ୍ଟ ସେମିଷ୍ଟର, ତାକୁ ଛାଡ଼ିଦିଅ। ଏବେ ବର୍ତ୍ତମାନ କେମିତି ପାସ୍ ହେବ, ସେଇ ଟ୍ରିକ୍ ତୁମମାନଙ୍କୁ ମୁଁ ସବୁ ଦେଇଦେବି। ତୁମେମାନେ ୱେଟ୍ କର, ଭିଡ଼ିଓକୁ ଦେଖ। ତୁମେମାନେ ଭିଡ଼ିଓ ଦେଖିଲେ ମୋତେ ମୋଟିଭେଟ୍ ଲାଗିବ। ତୁମେମାନେ ଭିଡ଼ିଓ ଦେଖୁନାହଁ, ମୋତେ ଗୋଟେ ଡିମୋଟିଭେଟ୍ ଲାଗୁଛି। ଏଇଟା ସତ କଥା, ବୁଝିପାରୁଛ? ତେଣୁ କରିକି ସେକେଣ୍ଡ ସେମିଷ୍ଟର ପାଇଁକି ତୁମେ ୱରିଡ଼ ହୁଅନି, କିନ୍ତୁ ବର୍ତ୍ତମାନ ଠାରୁ ମୋ କଥା ମାନିକି ତୁମେମାନେ ନୋଟ୍ କରିଦେଇଥାଅ। ବୁଝିପାରୁଛ? ନୋଟ୍ କରିଦେଇଥିଲେ ସେତିକିବେଳକୁ ତୁମେମାନେ ଯିଏ ଯେମିତି ପଢ଼ିବା କଥା, ଯିଏ ଦିନକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେତିକି ପରିଶ୍ରମ କରିକି ଯେମିତି ପଢ଼ିବା କଥା, ମନେ ରଖିବା କଥା, ସେ ଅନୁସାରେ ତୁମେମାନେ ପରିଶ୍ରମ କରିକି ପଢ଼ିବ, ତାପରେ ମନେ ରଖିବ। ଠିକ୍ ଅଛି? ତେଣୁ ବ୍ୟସ୍ତ ହୁଅନି। ଯେତିକି ବେଳେ ସେକେଣ୍ଡ ସେମିଷ୍ଟରର ନୋଟିସ୍ ଆସିବ, ସେତିକିବେଳେ ମୁଁ ତୁମମାନଙ୍କୁ କହିଦେବି, ହେଲା। କିନ୍ତୁ ବର୍ତ୍ତମାନଠୁ ସମସ୍ତେ ଭଲରେ ପଢ଼ାପଢ଼ି କର। ସେମିଷ୍ଟର ନୋଟିସ୍କୁ ତୁମେମାନେ ଅପେକ୍ଷା କର ନାହିଁ। ନୋଟିସ୍ ଆଜି ଆସିନି, କାଲି ଆସିଯିବ। ତାପରେ ତୁମେମାନେ କ'ଣ କରିବ? ତାପରେ କ'ଣ କରିବ? ତାପରେ ଆଉ କିଛି କରିବାର ନାହିଁ। ଆମେ ଯେମିତି ପଢ଼ିବା କଥା ସେଇ ଅନୁସାରେ ପଢ଼ିବା। ତ ଆଜି ଯେହେତୁ ଆମ ପାଖରେ ଛୁଟି ଦିନ ଗୁଡ଼ିକ ରହିଛି, ଆହୁରି ଆମ ପାଖରେ କହିଲା ଭଳିଆ ମାସେ ଛୁଟି ରହିଛି, ତ ସେଇ ଛୁଟି ଭିତରେ ଆମେ ନୋଟ୍ ତକ ସବୁ କମ୍ପ୍ଲିଟ୍ କରିଦେବା। ମୁଁ ତ ତୁମମାନଙ୍କୁ ନୋଟ୍ ଡାଇରେକ୍ଟ ଡାକି ଦେଉଛି ଭିଡ଼ିଓ ମାଧ୍ୟମରେ। ତୁମର ଅସୁବିଧା କ'ଣ ହେଉଛି? ଯାହା ଅସୁବିଧା ହେଉଛି, କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଯଦି ପାରିବି, ତାକୁ ସଲ୍ଭ ମଧ୍ୟ କରିଦେବି। ଠିକ୍ ଅଛି? ତେଣୁ ବ୍ୟସ୍ତ ହୁଅନି। ଉତ୍କଳ ୟୁନିଭର୍ସିଟି ହେଉ, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ଯେତେ ସାରା ରମାଦେବୀ ହେଉ, ଯେତେ ସାରା ୟୁନିଭର୍ସିଟି ରହିଛି, ଯେତିକିବେଳେ ନୋଟିସ୍ ବାହାରିବ, ମୁଁ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। କିନ୍ତୁ ତୁମେମାନେ ପୁଣି ଥରେ ଲାଷ୍ଟକୁ କହିବି, ତୁମେମାନେ ମୋ କଥା ମାନିକି ବର୍ତ୍ତମାନ ଠାରୁ ନୋଟ୍ ତକ ସବୁ କରିଦେଇଥାଅ। ନୋଟ୍ ଯାକ କମ୍ପ୍ଲିଟ୍ କରିଦେଇଥିଲେ ଆଉ ତୁମେମାନେ ହଇରାଣ ହେବ ନାହିଁ। ଠିକ୍ ଅଛି? ବେଶୀ କିଛି ଆଉ କହିବିନି। ସମସ୍ତଙ୍କୁ ଶେଷରେ କହିବି, ଯାହା ଭିଡ଼ିଓ ଅପଲୋଡ଼ ହୋଇଛି କୋର୍ 4ର, ତାକୁ ତୁମେମାନେ ନୋଟ୍ କରିଦିଅ ଏବଂ ତୁମମାନଙ୍କର ଯଦି କମେଣ୍ଟ ରହେ, ନିଶ୍ଚିନ୍ତ ଭାବରେ ମୁଁ କୋର୍ 3ର ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଠିକ୍ ଅଛି? ପୁରା 1 ମାର୍କ, 1.5 ମାର୍କ, 2 ମାର୍କ ଠାରୁ ଆରମ୍ଭ କରିକି ଲଙ୍ଗ୍ କୋଶ୍ଚିନ୍ ସବୁ କିଛି ଭିଡ଼ିଓ ମୁଁ ଆଣିବି। ହେଲା? ତୁମମାନଙ୍କର କାମ ହେଉଛି ଭିଡ଼ିଓ ଦେଖିବା, ମୋ କାମ ହେଉଛି ମୁଁ ତୁମମାନଙ୍କ ପାଇଁ ତୁମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା। ଠିକ୍ ଅଛି? ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।